ଦେଶରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଦିନକରେ ଲକ୍ଷେ ପଜିଟିଭ, 7 ଲକ୍ଷ ଟପିଲା ଆକ୍ଟିଭ କେସ୍। ମୁକାବିଲା ନେଇ ଆସନ୍ତା 8ରେ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ। ମହାରାଷ୍ଟ୍ରରେ ବେକାବୁ ସ୍ଥିତି। ଜୀବନ ଓ ଜୀବିକା ଚାଲିଯିବାର ଭୟ। କରୋନା ସଂକ୍ରମଣ ବୃଦ୍ଧି ପରେ ମହାରାଷ୍ଟ୍ରରୁ ଫେରୁଛନ୍ତି ପ୍ରବାସୀ। ରେଳ ଷ୍ଟେସନରେ ଘରମୁହାଁ ଶ୍ରମିକଙ୍କ ଭିଡ଼। ଆସନ୍ତାକାଲି ତାମିଲନାଡୁ, କେରଳ ଏବଂ ପୁଡୁଚେରୀ ନିର୍ବାଚନ। ଗୋଟିଏ ପର୍ଯ୍ୟାୟରେ ପଡ଼ିବ ଭୋଟ। ସେପଟେ ଆସାମରେ ଚୂଡ଼ାନ୍ତ ଏବଂ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ବେଙ୍ଗଲ ପ୍ରଚାର ମଇଦାନକୁ ଓହ୍ଲାଇଲେ ଜୟା ବଚ୍ଚନ।